ରାଜା।
ଆଘ କୁଳଙ୍ଗାର ପୁତ୍ର ଜୀବନରେ ବଞ୍ଚିଲେ ଆମ ଜୀବନକୁ ଶାନ୍ତି ନାହିଁ।
ହିମବିଧି ବଛଳ।
ଏଣୁ କରି ମୁଁ ଏ ପୁତ୍ରକୁ ପ୍ରାଣର ବିନାଶ କରିବି।
ପ୍ରାଣନାଥ, ଏଇ ଅଜ୍ଞାନ ଏହିପରି କହୁଛି ରାଜା। ରାଜା।
ଏ।
ଆକାଶେ ଆକାଶେ ରବି ରତ୍ନାଂଶ, ଗୃହେ ରତ୍ନାଂଶ ବାଳକ।
ଆକାଶରେ ବୀରତ୍ରଞ୍ଚ ଗୃହେ ରତ୍ନ ବାଳକ।
ନାରୀଣಂ ନାରୀଣಂ କାନ୍ତ ରତ୍ନାଂଶ, ଏ ସଭା ରତ୍ନାଂଶ ପଣ୍ଡିତ।
ଆଗ ନାରୀଣମ କାନ୍ତରତ୍ରଞ୍ଚ, ଏ ସଭାକୁ ରତ୍ନ ଅଟନ୍ତି ଯେ ପଣ୍ଡିତ।
ତେଣୁକରି ବିଧି ବଛଳ।
ମୋ ପିଲାଟା ପୁରା ଭଲ। ରାଣୀ।
ରାଜା।
ନାରୀଣମ କାନ୍ତରତ୍ରଞ୍ଚ ସଭାରତ୍ନ ପଣ୍ଡିତ।
ତେଣୁକରି ବିଧି ବଛଳ।
ଏ ପୁତ୍ର
ଆମ୍ଭ ଗୃହକୁ ରତ୍ନ ଅଟେ ରାଜା।
ରାଣୀ।
ରାଜା।
ଆଖ କୁଳଙ୍ଗାର ପୁତ୍ର ଆମ ଗୃହକୁ ରତ୍ନ ନୁହେଁ ରାଣୀ।
ଏ କଣ କହୁଛ ରାଜା?
କଙ୍କ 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 ନାଗରେ ମଣି।
ରାଜା।
ଏ ପୁତ୍ର ଆମ ଗୃହକୁ କଙ୍କ ଅଟେ ରାଣୀ।
ନା ରାଜା।
ତେଣୁକରି ଏପରି କୁଳଙ୍ଗାର ପୁତ୍ର ବଞ୍ଚିଲେ ଆମ ଦୁହିଁଙ୍କ ଜୀବନକୁ ଶାନ୍ତି ନାହିଁ।
ସେପରି କାହିଁକି କହୁଛ ତୁମେ ରାଜା?
କ୍ଷୀର ଆରେ ମୋ ନାଗରେ ମଣି।
ହିମାଙ୍ଗ ଶାନ୍ତ ହୃଦୟ।
ଆରେ ଋଣ କର୍ତ୍ତା ପିତା ଶତ୍ରୁ, ମାତା ଶତ୍ରୁ ବ୍ୟଭିଚାରିଣୀ।
ରାଜା।
ଭାର୍ଯ୍ୟା ରୂପବତୀ ଶତ୍ରୁ, ଏ ପୁତ୍ର ଶତ୍ରୁ ପୁଣି ଅପାଣ୍ଡୁକ ନାଗରିମଣି।
ନା ରାଜା।
ଏ କୁଳଙ୍ଗାର ଅପାଣ୍ଡୁକ ପୁତ୍ର ଅଟେ।
ଏ ଆମ୍ଭର ଅପାଣ୍ଡୁକ ନୁହେଁ ରାଜା।
ତେଣୁକରି ଏ ତନୟ ବଞ୍ଚିଲେ ଆମ ଗୃହକୁ କୌଣସି ଶାନ୍ତି ନାହିଁ ରାଣୀ।
ରାଜା।
ବିନାଶ କରିବି, କରିବି, କରିବି। ରାଣୀ।
ହିମବିଧି ବଛଳ।
ଏ ପୁତ୍ରକୁ ନିଶ୍ଚୟ ବିନାଶ କରିବି ଆଜି।
କାନ୍ତା ରତ୍ନ ଜନକ ତନୟ। ରାଜା। କାନ୍ତା ରତ୍ନ ଜନକ ତନୟ।
ଏ, ଯା। ରାଜା ରାଜା ହଉଛି।
କାଳ ରତ୍ନ ବସନ୍ତ। ପ୍ରାଣନାଥ, ବାଣୀ ରତ୍ନ।
ତମେ କଣ ଶୁଣୁନ?
ଅଜ୍ଞାନ ଅଟେ ନାଥ, ତମେ କାହିଁକି ଏପରି ହଉଛ ରାଜା?
ପିଲା ତୋର କିଛି ଜାଣୁନି।
ନାହିଁ ରାଜା। ବାଣୀ ରତ୍ନ ସରସ କବିତା, ବାସ ରତ୍ନ ସକାଶୀ।
ଆଗ ବାଣୀ ରତ୍ନ ସରସ କବିତା, ବାସ ରତ୍ନ କାଶୀ।
ବିଦ୍ୟା ରତ୍ନ, ବିଦ୍ୟା ରତ୍ନ ପରମ ବିଦୁଷ, ବୀର ରତ୍ନ କିରୀଟି।
ଆରେ ବୀର ରତ୍ନ କିରୀଟି ରାଣୀ।
ଧର୍ମ ରତ୍ନ ବିତରଣ ମୋହ।
ଏ କୁପୁତ୍ର।
ନା ରାଜା।
କୁପୁତ୍ର।
ସୁପୁତ୍ର କୁଳ ରତ୍ନ ଅଟେ ନାଥ।
ଆହା, କି ଭଲ ପିଲା ଜନ୍ମ କରୁଛୁ ଗୋ। ନାଇଁ ଶୁଣୁଛ?
ଅଜ୍ଞାନ ଅଟେ ରାଜା।
ଏପରି ଭଲ ପିଲା ନା?
ଏ ଗୁଣ ସବୁ ତୁମ୍ଭର ନାଥ।
ମୋର?
ହଁ ରାଜା।
କାହିଁକି?
ତମେ ଯେମିତି ହଉଛ, ତମ ପୁଅ ବି ସେମିତି।
ନାଇଁ ନାଇଁ, ଜନ୍ମ କିଏ କରିଛି?
ଜନ୍ମ ମୁଁ କରିଛି, କର୍ମ
ଯେଉଁପରି ମାକୁ ସେଇପରି ପୁଅ ଆଜି ଜନ୍ମ ହେଇଛି।
ଜନ୍ମ ମୁଁ କରିଛି, କର୍ମ ତମେ କରୁଛ।
କୁଆଡେ କରମ? ମୋ ଆଡେ କରମ ମାଙ୍କୁ। ଆଗ ମୋର ମଣି।
ହିମାଙ୍ଗ ଶାନ୍ତ ହୃଦୟ।
ଆଗ ମୁଁ କହୁଛି ଆଜି ପୁତ୍ର କୁପୁତ୍ର।
କିଭଳି କି ପୁତ୍ର ନାଥ?
ତୁମେ କହୁଛ ସୁପୁତ୍ର ବୋଲି।
ହଁ ରାଜା।
ରାଣୀ।
ରାଜା।
ସୁପୁତ୍ର କାହାକୁ କହନ୍ତି ଶୁଣ। ଆଗ ସୁବଲନ୍ତ ଉତ୍ତମ।
ଉତ୍ତମ ନାଥ।
ପୁତ ବଲନ୍ତ ନର୍କ।
ନିଶ୍ଚୟ।
ଯେଉଁ ପୁତ୍ର ପିତା ମାତାଙ୍କ ଜଗତେ ସୁପୁତ୍ର ବୋଲି।
ହଁ, ମୁଁ ତ ସେୟା କହୁଛି।
ଆଗ ଯେ ପୁତ୍ର ତ ପିତା ମାତାଙ୍କ ବଚନ ମାନୁନାହିଁ, କିଭଳି ଭାବୁଛ ଇଏ ସୁପୁତ୍ର ବୋଲି ରାଣୀ?
ଏ ବି ଆମକୁ ଉଦ୍ଧାର।
ବଲ୍ଲଭୀ।
ହିମ ପ୍ରାଣ ବଲ୍ଲଭ।
ଗୃହକୁ କି କାର୍ଯ୍ୟ ଗୋ ଯଦି ନାସ୍ତି ଭାର୍ଯ୍ୟା? ଆଗ ଭାର୍ଯ୍ୟା କି କାର୍ଯ୍ୟ ରାଣୀ ଯଦି ନାସ୍ତି ପୁତ୍ର?
ରାଜା।
ଏପରି ପୁତ୍ର ଆଜି କି କାର୍ଯ୍ୟ ଗୋ ରାଣୀ ଯଦି ନାସ୍ତି ବିଦ୍ୟା? ବିଦ୍ୟା କି କାର୍ଯ୍ୟ ରାଣୀ ଯଦି ନାସ୍ତି ଜ୍ଞାନ?
ହିମ ବିଧି ବଛଳ।
ବୁଝୁଛ ତ?
ଅବଶ୍ୟ ରାଜା।
ରାଣୀ।
ରାଜା।
ଅତ୍ୟନ୍ତ ସୁନ୍ଦର ଗୃହଟିଏ ତୋଳିଥିବ ରାଣୀ, ଗୃହରେ ଯଦି ନାରୀଟିଏ ନଥିବ ସେ ଗୃହ କେତେ ସୌନ୍ଦର୍ଯ୍ୟ ହେଲେ କିଛି କାର୍ଯ୍ୟ ନୁହେଁ।
କିଛି କାର୍ଯ୍ୟ ନୁହେଁ ରାଜା।
ଆଉ ଭାର୍ଯ୍ୟା କି କାର୍ଯ୍ୟ ଯଦି ନାସ୍ତି ପୁତ୍ର? ତୁମରି ପରି ସୁନ୍ଦର ସ୍ତ୍ରୀଟିଏ ଘରେ ଥିବ, ତାର ଗର୍ଭରୁ ସନ୍ତାନ ଜାତ ନ କରିପାରିବ, ସେ ନାରୀ ଥାଇ ଏ ଜଗତେ କଣ କାର୍ଯ୍ୟ ରାଣୀ?
ହଁ ରାଜା। ସେ ନାରୀ ବି କିଛି କାର୍ଯ୍ୟ ନୁହେଁ ନାଥ।
ପୁତ୍ର କି କାର୍ଯ୍ୟ ଯଦି ନାସ୍ତି ବିଦ୍ୟା? ଏପରି ଗୁଣବାନ ପୁତ୍ର ଗୋଟିଏ ଥିବ, ଯଦି ବିଦ୍ୟାହୀନ ହୋଇବ, ସେ ମୂର୍ଖ ପୁତ୍ର ଥିଲେ କି କାର୍ଯ୍ୟ ରାଣୀ?
ସତେ ନାଥ।
ଏଣୁ କରିବା ପରେ କୁଳାଙ୍ଗାର କୁଳଦ୍ରୋହୀ, ବଂଶଦ୍ରୋହୀ, ପିତୃଦ୍ରୋହୀ।
ଏପରି କାହିଁ କହୁଛ ରାଜା?
ବିନାଶ।
ପ୍ରାଣ।
ରାଜା, ରାଜା, ରାଜା।
ବସ୍ତ୍ରହୀନ ଅଳଙ୍କାର, ବସ୍ତ୍ରହୀନ ଅଳଙ୍କାର।
ଯା, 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 ଯା।
କାଇଁ ସେମିତି ହଉଛ କାହିଁକି?
ଆଣେ ହେବନି ବା।
ବାହାରି ଜାଣିଛୁ ନା କଣ? ବାଡ଼େଇ ଫାଡ଼େଇ ବାଡ଼େଇ ବାଡ଼େଇ।
ହୁଁ, ନାଇଁ, ଭଲ ଭଲ ମା ପୁଅ ହୋଲ୍ଡରେ ଗୋ।
ବଡ଼ ବଡ଼ ଘଣ୍ଟା।
ସେଥିପାଇଁ ତମ ଯାତ୍ରା ବାହାରିଲି ଏଇନେ ହବ ବୋଲିକି।
ନା ନା, ମୋର କଣ ଯାଉଛି, ମୁଁ ସେ ବସିଛି। ରାଜା, ବସ୍ତ୍ରହୀନ ଅଳଙ୍କାର, ଘୃତହୀନ ଭୋଜନ,
ରାଣୀ!
ଆଇଲାଣି ତାକୁ।
ପୁତ୍ରହୀନ ନାରୀଣಂ, ବିଦ୍ୟାହୀନ ଜୀବନ।
ରାଣୀ, କଣ କହିଲ?
ରାଜା। ବସ୍ତ୍ର ନାହିଁ, ବସ୍ତ୍ର ନାହିଁ, ଅଳଙ୍କାର କି ଶୋଭା ପାଏ?
କି ଶୋଭା ପାଏ?
ଘୋଷହୀନ ଭୋଜନ କିଛି ମାତ୍ର ନୁହେଁ। ନିନ୍ଦନୀୟ ହୁଏ ବିଦ୍ୟା, ନିନ୍ଦନୀୟ ହୁଏ ବିଦ୍ୟା ହୀନର ଜୀବନ। ଅପୁତ୍ରିକ ନାରୀ ହେଲେ ରାଜା,
ପଲ୍ଲବୀ!
ଅପୁତ୍ରିକ ନାରୀ ହେଲେ କିସ ପ୍ରୟୋଜନ ନାଥ?
ଏ କଣ କହୁଛ ରାଣୀ?
ପ୍ରାଣନାଥ।
ଇଏ ପ୍ରହ୍ଲାଦ ମରିଗଲେ ଆମକୁ ଜଗତ ଅପୁତ୍ରିକ ବୋଲି କହିବେ।
ଅବଶ୍ୟ ରାଜା।
ଇଏ ମଲେ ଅଛନ୍ତି ଆହୁରି ଚାରିଟା ପୁଅ ରାଣୀ।
ହିମ ବିଧି ବଛଳ।
କାହିଁକି ଅପୁତ୍ରିକ ହେବା?
ସେଇ ଚାରି ପୁତ୍ର ମଧ୍ୟରେ ଆମର ବଡ ପୁତ୍ର ଅଟେ ନାଥ।
ଭାଇନା, ଅଜା ପରା।
ହଁ, ଅଜା, ଅଜା।
ଅଜା, ଇଏ ମଲେ ଆହୁରି ଚାରିଟା ପୁଅ ଅଛନ୍ତି, କାରଣ ଅପୁତ୍ରିକ ହେବା?
ଗୋଟେ ମାରୁ ମାରୁ ସବୁ ଜାଗା ମାରିଦେଲେ କଣ କହିବି ଲୋକ?
ଆଗ ଏ କୁଳାଙ୍ଗାରକୁ ମିଶେଇ ପରେ ଆମର ପାଞ୍ଚଟି ପୁତ୍ର।
ଅବଶ୍ୟ ରାଜା।
ସିଂହ, ଶିବ, ଅନୁହ୍ଲାଦ, ଭାସ୍କର। ଏ କୁଳାଙ୍ଗାର ପ୍ରହ୍ଲାଦକୁ ମିଶାଇ ପାଞ୍ଚଟି କୁମର।
ହଁ ରାଜା।
ଇଏ ମରିଲେ ଅଛନ୍ତି ଆହୁରି ଚାରୋଟି କୁମର ରାଣୀ।
ଏ ଆମ୍ଭ ପିଣ୍ଡକୁ କାରଣ ଅଟେ।
ସୁଧାଙ୍ଗନା।
ହିମ ସୁଚାଙ୍ଗନା ରାଜା।
ଆଗ ପରି କୁଳାଙ୍ଗାର ପୁତ୍ରକୁ ଆମେ ଅନେକ ପ୍ରକାର ବୁଝାଇ ବତାଇ କହିଲେ ମଧ୍ୟ ଇଏ ତିଳେ ମାତ୍ର ପରିବର୍ତ୍ତନ ହେବ ନାହିଁ।
କଣ କହୁଛ ରାଜା?
ତୁମେ ଭାବୁଛ
ହଁ ରାଜା।
ପରିବର୍ତ୍ତନ ହେବ ବୋଲି?
ମୋର ବିଶ୍ୱାସ ହେଉଛି ନାଥ।
ରାଣୀ, ଦୁଧ ମହୁ ଗୁଡ଼ ନେଇ ଗୋ ନିମ ବୃକ୍ଷ ମୂଳେ ଥୋଇ ଆଖୁ ଚାରିପାଖେ ନେଇ ପୋତିବ, ନୀତି ମହୁ ଫେଣା ନେଇ ପିତା ନିମ ବୃକ୍ଷକୁ ମାଜିଲେ ପିତା ନିମ ବୃକ୍ଷ କେବେ ମଧୁର ହୋଇବ ରାଣୀ?
ରାଜା। ଏ ଅସମ୍ଭବ କଥା ନାଥ।
ପିତା ନିମ ବୃକ୍ଷକୁ ମହୁ ଫେଣାରେ ମାଜିଲେ ମଧୁର ହେବ?
ପିତାଟା କାଇଁ ମିଠା ହବ ତମେ ହେଲେ କହୁଛ ନା?
ନା କିଭଳି ଭାବୁଛ ଏ ପିତା ମିଠା ହବ?
ସେଇଟା ପିତା ହେଲେ ଆମର
ବଡ ଭଲ ପିଲାଟା।
ପିତାଟା ହେଇଯାଇଛି।
ସେ କାଣା ଏମିତି ସବୁ ଡିଙ୍ଗ କରୁଛୁ?
ହଁ, ମୋ ସପୋର୍ଟିଂ କରିବ।
ରାଣୀ!
ରାଜା।
ଆଖ କୁଳାଙ୍ଗାରକୁ ନିଶ୍ଚୟ ବିନାଶ କରିବି। ତୁମେ ଚିତ୍ତକୁ ଚିନ୍ତା ଦୂର କରି ବାଣୀ ଘେରି ଅନ୍ତଃସ୍ଥଳକୁ ଯାଅ।
ତେବେ ତୁମ୍ଭ ପ୍ରମାଣ ନା।
లేదండి, కూర్చోండి.
ପୋ।
ଦେଖିବି ରେ ପୁଅ, ତତେ ଆଜି କିଏ ରଖିବ?
ମମି ରଖିବ।
ମମି ଘରେ।
ଅଡ଼ି।
ମାଡ଼ ଖାଇବା ବୁଦ୍ଧି ହେଲାଣି କି? ଆଁ? ଯେତିକି କହିଲି ସେତିକି କର, ବସ। କୁଳାଙ୍ଗାର!
ହେ ଜନକ!
ଆରେ ଖଣ୍ଡ ଖଣ୍ଡ ବି ଖଣ୍ଡିତ କେମନ୍ତ ଲେଖିତ ପଣ୍ଡିତ।
ମମ କର୍ମ ଶୁଭ ଜ୍ଞାନ।
ଏ କୁଆଡ଼େ?
ଦେବ ରକ୍ଷିତ ପଣ୍ଡିତ।
କଣ କଣ?
ମମ କର୍ମ ଶୁଭ ଜ୍ଞାନ ଦେବ ରକ୍ଷିତ ପଣ୍ଡିତ।
ତୋତେ ଦେବତା ମାନେ ଆଜି ରକ୍ଷଣ କରିବ?
ନିଶ୍ଚୟ।
କରିବ ରକ୍ଷା?
ଅବଶ୍ୟ।
କେମନ୍ତ?
ହେମନ୍ତ।
ଆରେ ହରି ହରି ବୋଲିରେ ଆଜି ହୋଇଲୁ କି ବାଇ?
ନାରାୟଣ।
ଆରେ ମୋର ଭୟରେ ନାରାୟଣ ଲୁଚିଲା, ଲୁଚିଲା।
ନାରାୟଣ।
ଆରେ ମୋର ଭୟରେ ତୋର ନାରାୟଣ ଲୁଚିଲା ଆଜି କେଉଁଠାରେ ଯାଇ?
ଶ୍ରୀ ହରି।
ଦେଖିଲେ ତାରାରେ ଘେନନ୍ତି ପରାଣ, ଭାତୃ କଷ୍ଟ ହୃତୁ ମୋର ଆଜି ହୁଅନ୍ତା ବିଶ୍ୱରେ କୂଳକଣ୍ଟକ।
ହେ ଜନକ!
କୁଳାଙ୍ଗାର!
ତୁମ୍ଭେ ଦେବ ରାଜା ଧୀର ଭୋଗ କରିବାକୁ ଇଚ୍ଛା କରୁଅଛ, ତାହେଲେ ଶ୍ରୀହରିଙ୍କୁ ଶରଣ କର।
କେ ରୂପ?
ତମେ।
ତ ହରିକୁ ମୁଁ
ଶରଣ କର।
ହାବୁଡ଼େ ପକେଇଲେ ମାରିବ କେମିତି ତାକୁ ପୁଅ ଆଜି?
ନହେଲେ ଶ୍ରୀହରିଙ୍କ ଚାପୁଡ଼ାରେ ତମ ଗାଲଟା ସିଝିଯିବ ହେ ଜନକ।
ମନ୍ତ୍ରୀ!
ମହାରାଜ।
ପିଲା କେଡ଼େ କଥା କହୁଛି ଆଜି।
ହଁ।
ନହେଲେ ତ ହରିର ଚାପୁଡ଼ାରେ
ତମ ଗାଲଟା ସିଝିଯିବ ହେ ଜନକ।
ତ ହରି ମୋର ଆଜି ନେତ୍ରରେ ପଡ଼ିବ।
ନିଶ୍ଚୟ।
ଆରେ ନିର୍ଦ୍ଦୋଷୀ ଦଦାକୁ ତୋରେ, ନିର୍ଦ୍ଦୋଷୀ ଦଦାକୁ ତୋରରେ ମାରିଲା ମାରିଲା ଯେଉଁଦିନ, ଆରେ ସେଇଦିନ ଠାରୁ ମୋର ହାବୁଡ଼େ ନ ପଡ଼ଇ କାହ୍ନୁ।
ଶ୍ରୀ ହରି।
ଯଦ୍ୟପି ତୋର ହରି ମୋର ଆଜି ନେତ୍ରରେ ନେତ୍ରରେ ପଡ଼ନ୍ତା, କଣ କରନ୍ତି ଜାଣିଛୁ?
କଣ?
ଏକା ଚାପୁଡ଼ା ମାରିଲା ଛିନ୍ନାନ୍ତି ତାର ମଥା। ପଡ଼ିବ ତୋର ନାରାୟଣ ହାବୁଡ଼େ?
ଅବଶ୍ୟ।
ଦେଖିବା।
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 ଦେଖିବା। ଡରିଗଲ କିଏ?
କିଏ?
ତମେ।
ନଦୀରେ ନେଇ ପୋତି ଦେଇ ପୁଅ।
ଭୟ ନାହିଁ।
ଆରେ କ୍ଷତ ପରି କହିଲା ରେ, କ୍ଷତ ପରି କହିଲେ ଲକ୍ଷର ଖବର ସ୍ୱସ୍ଥ ଛେଦି ମିଶିର କ୍ଷତ ପରି କହିଲେ ରେ ଲକ୍ଷର ଖବର ସ୍ୱସ୍ଥ ଛେଦି ମିଶିର ନିଶ୍ଚୟ ଭାତୃ ଶତ୍ରୁର, ଆହେ ନିଶ୍ଚୟ ଭାତୃ ଶତ୍ରୁର ନାମକୁ ଅତି ଶିଖର।
ଭାତୃ ଶତ୍ରୁର ନାମକୁ ଅତି ଶୀଘ୍ର।
ନିଶ୍ଚୟ ଭାତୃ ଶତ୍ରୁର ନାମକୁ ଅତି ଶୀଘ୍ର।
ଭାତୃ ଶତ୍ରୁର ନାମକୁ ଅତି ଶୀଘ୍ର। ନାମକୁ ଅତି ଶୀଘ୍ର।
ନାମକୁ ଅତି ଶୀଘ୍ର। ଭ୍ରାତୃ ଶତ୍ରୁର ନାମକୁ ଅତି ଶୀଘ୍ର। ଭ୍ରାତୃ ଶତ୍ରୁର ନାମକୁ ଅତି ଶୀଘ୍ର। ଭ୍ରାତୃ ଶତ୍ରୁର ନାମକୁ ଅତି ଶୀଘ୍ର।
ହରେ ଭାତୃ।